ଉତ୍କଳବିଶ୍ବବିଦ୍ୟାଳୟ ନୂଆଖାଇ ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ଜାକଜକମରେ ନୂଆଖାଇ ଭେଟଘାଟ-୨୦୨୩ ବିଶ୍ଵବିଦ୍ୟାଳୟ ପରିସରରେ ଥିବା ଗାନ୍ଧୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉତ୍କଳବିଶ୍ବବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ମୁଖ୍ୟ ଅତିଥି, ହଷ୍ଟେଲ ୱାର୍ଡେନ ପ୍ରଫେସର ପ୍ରବୋଧ କୁମାର ହୋତା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅନୁସନ୍ଧାନ ଏବଂ ତାଲିମ ପ୍ରତିଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଚିତ୍ରଶିଳ୍ପୀ ପରମେଶ୍ୱର ମେହେର, ସମାଜସେବୀ ପ୍ରଜ୍ଞା ପଟ୍ଟନାୟକ, କଣ୍ଠଶିଳ୍ପୀ ସନ୍ଧ୍ୟାରାଣୀ ପାଟଯୋଶୀ ଓ ଉପସ୍ଥାପକ ଅଞ୍ଜନ କୁମାର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସଭାପତି ନୂଆଖାଇ ଭେଟଘାଟ ପରିବାରର ସଭାପତି ଲୋକେଶ କୁମାର ଜଗତ ସଭା ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା ଓ ପଶ୍ଚିମ ଓଡ଼ିଶାର ଲୋକଗୀତ ଗାୟକ ଶ୍ରୀ ସର୍ବେଶ୍ୱର ଭୋଇ, ଶ୍ରୀ ଶାଶ୍ୱତ ତ୍ରିପାଠୀ, ଶ୍ରୀମତୀ ସନ୍ଧ୍ୟାରାଣୀ ପାଟଯୋଶୀ, ପଦ୍ମଶ୍ରୀ ଖଟେଇ ଗୀତ ପରିବେଷଣ କରିଥିବା ବେଳେ ବରଗଡ଼ର କଳାଜୀବୀ ଅନୁଷ୍ଠାନ ଲୋକନୃତ୍ୟ ରଙ୍ଗବତୀ, ଡାଲଖାଇ, ରସରକେଲି ଆଦି ପରିବେଷଣ କରିଥିଲେ ଓ ପରିଶେଷରେ ନୂଆଖାଇ ଭେଟଘାଟ ପରିବାରର ସାଧାରଣ ସମ୍ପାଦକ ଶ୍ରୀ ପ୍ରବୀର କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।